ବାତିଲ କରାଯାଇଛି। ଏନେଇ ସୂଚନା ଦେଲେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଅଭିମୁଖେ ଉଡ଼ିଥାନ୍ତା ବିମାନ। ଯେହେତୁ ଶନିବାର ପରଠାରୁ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଡା ଏୟାର ସ୍ପେସ୍ ଫାଙ୍କା ନାହିଁ, ସେଥିପାଇଁ ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ତେବେ ବୁଧବାର ଏବଂ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଉଡ଼ିବ କି ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। ଭୁବନେଶ୍ୱର ଦୁବାଇ ବିମାନ ସେବାକୁ ବାତିଲ କରାଯାଇଛି। ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଅଭିମୁଖେ ଉଡ଼ିଥାନ୍ତା ବିମାନ, କିନ୍ତୁ ଶନିବାର ପରଠାରୁ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଡା ଏୟାର ସ୍ପେସ୍ ଫାଙ୍କା ନାହିଁ, ସେଥିପାଇଁ ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ବୁଧବାର ଏବଂ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଉଡ଼ିବ କି ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଏନେଇକି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଦୁବାଇ ବିମାନ ସେବା ବାତିଲ ହୋଇଛି। ଗୋଟେ ପଟରେ ଯୁଦ୍ଧର ସ୍ଥିତି ଏବଂ ତା ଭିତରେ ଯେମିତି ଭାବରେ ଶନିବାର ପରଠାରୁ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଡା ଏୟାର ସ୍ପେସ୍ ଫାଙ୍କା ନାହିଁ, ସେଥିପାଇଁ ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନକୁ ବାତିଲ କରାଯାଇଛି। କିନ୍ତୁ ବୁଧବାର ଏବଂ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଯିବ କି ନାହିଁ, ଆସନ୍ତାକାଲି ସେ ନେଇ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଦୁବାଇ ବିମାନ ସେବା ବାତିଲ କରାଯାଇଛି। ଗୋଟିଏ ପଟରେ ଯୁଦ୍ଧ ସ୍ଥିତି ଏବଂ ଯୁଦ୍ଧର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ଯେମିତି ଭାବରେ ଇରାନ ଘନ ଘନ ଆକ୍ରମଣ କରୁଛି କତାର ଉପରେ ଏବଂ ଦୁବାଇର କିଛି ସ୍ଥାନକୁ ମଧ୍ୟ ଟାର୍ଗେଟରେ ରଖାଯାଇଛି, ଟାର୍ଗେଟ ସେଠାରେ ମଧ୍ୟ ମିସାଇଲ ମାଡ଼ କରାଯାଉଛି। ତେବେ ତାକୁ ନଜରରେ ରଖି ବର୍ତ୍ତମାନ ଏମିତି କିଛି ସ୍ଥିତି ପରିବର୍ତ୍ତନ ନଜରକୁ ଆସୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ ଲାଇନରେ। ନିରୁପମା, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ମଞ୍ଜିତା, ଆଜି ଯଦି ଦେଖିବା, ଭୁବନେଶ୍ୱର ଦୁବାଇ ବିମାନ ସେବାକୁ ବାତିଲ କରାଯାଇଛି। ଯେଉଁଭଳି ଭାବରେ ୟୁଏଇରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି ଏବଂ ଏହା ପରେ ଦୁବାଇରୁ ମଧ୍ୟ ସବୁ ଫ୍ଲାଇଟ୍ ଗୁଡ଼ିକ କ୍ୟାନସଲ କରାଯାଇଥିବା ବେଳେ ଭୁବନେଶ୍ୱରରୁ ଦୁବାଇ ଉଡ଼ିବାକୁ ଥିବା ବିମାନ ସେବାକୁ ଆଜି ବାତିଲ କରାଯାଇଛି। ୟାକୁ ନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଅଭିମୁଖେ ଉଡ଼ିଥାନ୍ତା ବିମାନ। ଅର୍ଥାତ୍ ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ କରାଯାଇଥିଲା। ସେଥିପାଇଁ ସୋମବାର ଦିନ ବିମାନ ଉଡ଼ିବ, ସନ୍ଧ୍ୟାରେ ଉଡ଼ାଣ ଭରିଥାନ୍ତା, କିନ୍ତୁ ଆକୁ ଆଜି କ୍ୟାନସଲ କରାଯାଇଛି। ଏବଂ ସନ୍ଧ୍ୟା ପରଠାରୁ ଯେଉଁଭଳି ଭାବରେ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଡା ଏୟାର ସ୍ପେସରେ ଆମେ ଯଦି କହିବା କୌଣସି ପ୍ରକାର ସ୍ଥିତି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ତାକୁ ଦେଖି ଆଜି ବିମାନ ସେବାକୁ ବାତିଲ କରାଯାଇଛି। ଯଦି ଆଗକୁ ଏଭଳି ସ୍ଥିତି ଲାଗି ରହେ, ପରବର୍ତ୍ତୀ ସମୟରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯଦି କହିବା, ଆଜି ପାଇଁ ବିମାନ ସେବାକୁ ବାତିଲ କରାଯାଇଛି ଏବଂ ବୁଧବାର, ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଉଡ଼ିବ ନା ନାହିଁ, ସେ ନେଇ ଆସନ୍ତାକାଲି ସ୍ପଷ୍ଟ ସୂଚନା ଦିଆଯିବ ବୋଲି ଯାହା ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିନ୍ତୁ ଆଜି ପାଇଁ ଆମେ ଯଦି କହିବା, ଯୋଉ ଭୁବନେଶ୍ୱର ଦୁବାଇ ବିମାନ ସେବା ବା ଯାହା ଆଜି ସନ୍ଧ୍ୟାରେ ଉଡ଼ାଣ ଭରିବାର ଥିଲା, ତାକୁ କ୍ୟାନସେଲ କରାଯାଇଛି। କିନ୍ତୁ ଆମେ ଯଦି କହିବା, ବୁଧବାର ସପ୍ତାହକୁ 3 ଦିନ ଯେତେବେଳେ ଭୁବନେଶ୍ୱର ଦୁବାଇର ଫ୍ଲାଇଟ୍ ରହିଥାଏ, ଯାହା ଗମନାଗମନ କରିଥାଏ ସୋମବାର, ବୁଧବାର ଏବଂ ଶୁକ୍ରବାର, ଆଜି ପାଇଁ ଫ୍ଲାଇଟକୁ କ୍ୟାନସେଲ କରାଯାଇଛି। ବୁଧବାର ଏବଂ ଶୁକ୍ରବାର ସେଇଭଳି ଭାବରେ ଉଡ଼ାଣ ଭରିବ ନା କ୍ୟାନସେଲ କରାଯିବ, ତାହା ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆଗାମୀ ଦିନରେ ପରିସ୍ଥିତିକୁ ଦେଖି ଭୁବନେଶ୍ୱର ଦୁବାଇ ଯାହା ବିମାନ ସେବା ରହିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାକୁ ନେଇ ମଧ୍ୟ ନିଷ୍ପତ୍ତି କରାଯିବ। କିନ୍ତୁ ଗତ ଶନିବାର ଠାରୁ ସ୍ଥିତି ଯେଉଁଭଳି ଭାବରେ ରହିଛି, ଆଜିର ଯୋଉ ଫ୍ଲାଇଟ୍ ରହିଛି ତାକୁ କ୍ୟାନସେଲ କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।
ନିହାତି ଭାବରେ ବୁଧବାର ଏବଂ ଶୁକ୍ରବାର ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବିମାନ ଯିବ କି ନାହିଁ, ଉଡ଼ିବ କି ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ନଜରକୁ ଆସିଛି, ଗୋଟିଏ ପଟରେ ଦୁବାଇ ବିମାନ ବନ୍ଦରର ସବୁ ବିମାନକୁ ବାତିଲ କରାଯାଇଛି, ଅନ୍ୟପଟେ ଭୁବନେଶ୍ୱରରୁ ଦୁବାଇ ବିମାନ ସେବାକୁ ମଧ୍ୟ ବାତିଲ କରାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଅଶାନ୍ତ ମଧ୍ୟପ୍ରାଚ୍ୟ, ବିମାନ ସେବା ଗୁରୁତର ପ୍ରଭାବିତ। ପ୍ରତିଦିନ ଶହ ଶହ ବିମାନ ଉଡ଼ାଣ ବାତିଲ କରାଯାଉଛି। ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ ଉଡ଼ିପାରୁନି ବିମାନ। ଶନିବାର ଦିଲ୍ଲୀରୁ 410 ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ରବିବାର 350ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ବି 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ। ସ୍ଥିତି ନ ସୁଧୁରିବା ଯାଏ ବିମାନ ସେବା ଏମିତି ପ୍ରଭାବିତ ହୋଇପାରେ। ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେମାନଙ୍କର ଭିଡ଼ ବର୍ତ୍ତମାନ ଏୟାରପୋର୍ଟ ମାନଙ୍କରେ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମନରେ ଅନିଶ୍ଚିତତା ରହୁଛି କି ସେମାନେ ଯେଉଁ ଦେଶକୁ ଯିବା ପାଇଁ ଟିକଟ କରିଥିଲେ, ମଧ୍ୟପ୍ରାଚ୍ୟରେ ଯେଉଁ ଦେଶକୁ ଯିବା ପାଇଁ ଟିକଟ କରିଥିଲେ, ସେମାନେ ସେଠାରେ ପହଞ୍ଚି ପାରିବେ କି ନାହିଁ, ଏନେଇକି ସନ୍ଦିହାନରେ ଅଛନ୍ତି ସେମାନେ। କାହିଁକିନା ଯେଉଁପରି ଭାବରେ ଲଗାତାର ବିମାନକୁ ବାତିଲ କରାଯାଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ଭୟଙ୍କର ଯୁଦ୍ଧ, ମିସାଇଲ ମାଡ଼ କେବଳ ଘନ ଘନ କରାଯାଉଛି, ସେଥିପାଇଁ ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ କୌଣସି ବିମାନ ଉଡ଼ାଣ ଭରିପାରୁନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ଏଠି ପ୍ରାଥମିକତା ଦିଆଯାଉଛି, ସେଇଥିପାଇଁ ଘନ ଘନ ବିମାନକୁ ବାତିଲ କରାଯାଉଛି। ଶନିବାର ଦିଲ୍ଲୀରୁ 410 ବିମାନ ଉଡ଼ାଣ ବାତିଲ ହୋଇଥିଲା। ରବିବାର 350ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ବି 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ, ଏନେଇକି ଆକଳନ ରହୁଛି। ତେବେ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ, ସ୍ଥିତି ନ ସୁଧୁରିବା ଯାଏ ବିମାନ ସେବା ଏମିତି ରହିପାରେ ଏବଂ ଏହାଦ୍ୱାରା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ବିଭିନ୍ନ ବିମାନ ଉଡ଼ାଣକାରୀ କମ୍ପାନୀ ତରଫରୁ ଏବଂ ସେମାନେ ଜଣାଉଛନ୍ତି ମଧ୍ୟ ଏନେଇ। କିନ୍ତୁ ଲଗାତାର ଭାବରେ 3 ଦିନ ହେଲାଣି ଯେମିତି ବିପୁଳ ପରିମାଣର ବିମାନ ସେବାକୁ ବନ୍ଦ କରାଯାଉଛି, ବିଭିନ୍ନ ବିମାନକୁ ବାତିଲ କରାଯାଉଛି, ଉଡ଼ାଣ ଭରିବାରୁ ସେମାନଙ୍କୁ ବନ୍ଦ କରାଯାଉଛି। ଏହାର ପଛରେ କାରଣ ବୋଲି କୁହାଯାଇଛି ଯେ ସେମାନଙ୍କ ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ। ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ ଏବଂ ଡ୍ରୋନ୍ ମାଡ଼ କରାଯାଇଛି। ସେପଟେ ଲେବାନନର ସରକାରୀ ମିଡିଆ ପକ୍ଷରୁ ଏନେଇ ସୂଚନା ମିଳିଛି ଯେ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହିଜବୁଲ୍ଲା ଏବଂ ତାର ପ୍ରଭାବ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଇସ୍ରାଏଲ ଉପରେ ପୂର୍ବରୁ ହିଜବୁଲ୍ଲା ଆକ୍ରମଣ କରିଥିଲେ ଏବଂ ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ଲେବାନନର ସରକାରୀ ମିଡିଆ ପକ୍ଷରୁ ଏନେଇ ସୂଚନା ମିଳିଛି। ଏ ଆକ୍ରମଣରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହିଜବୁଲ୍ଲା ଏବଂ ହିଜବୁଲ୍ଲା ଉପରେ ଇସ୍ରାଏଲ କରିଛି ପାଲଟା ଆକ୍ରମଣ।